ଚେଲା କୁମାର କଂଗ୍ରେସ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ଏହାର ଭିତରେ ପିସିସି ସଭାପତି ମଧ୍ୟ ଆଜି ପ୍ରଚାର କରିଛନ୍ତି। ଆମ ସହିତ ଶ୍ରୀଯୁକ୍ତ ନିହାର ରଞ୍ଜନ ମହାନନ୍ଦ ଅଛନ୍ତି, ପୂର୍ବତନ ବିଧାୟକ ତଥା ବରଗଡ଼ ଜିଲ୍ଲା କଂଗ୍ରେସର ସଭାପତି ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ମହାନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 8 ଓଡ଼ିଆକୁ। ବର୍ତ୍ତମାନ ସମୟରେ ବିଜେଡି ବିଜେପିର ଯେଉଁ ପଲିଟିକାଲ ଫାଇଟ୍ ରହୁଛି, ତାରି ଭିତରେ କଂଗ୍ରେସକୁ ଆପଣ କେମିତି ଦେଖୁଛନ୍ତି ଏବଂ କଂଗ୍ରେସ କେମିତି ଭୋଟରକୁ ପ୍ରଭାବିତ କରୁଛି?
ଦେଖୁନ୍, ଯେନ୍ ହିସାବରେ ବିଜେପି ଆଉ ବିଜେଡ଼ି ତାର ପ୍ରଚାର ପ୍ରସାର କରୁଛନ୍, ଆଉ ଦ୍ୱିତୀୟ କଥା ହେଲା ଆଜି ଆପଣ ଦେଖିଥିବେ ସକାଳୁ ରେଡ୍ ମୋରାମୁରିର ସେମାନେ ତାଙ୍କର ପ୍ରଚାର ପ୍ରସାର କରୁଛନ୍। ତ ସେମାନେ ଭୟଭୀତ ହେଇସାରିଲେନ ଯେ ଏଇ ଜାଗାରେ କେହି ବିଜେଡ଼ି ନା ବିଜେପି ଜିତୁଛେ ନା ବିଜେପି ଜିତୁଛେ। କଂଗ୍ରେସ ନିଶ୍ଚିତ ରୂପରେ ଏଇ ଅଞ୍ଚଳରେ ଡକ୍ଟର କୃପାସିନ୍ଧୁ ଭୋଇ ଆଉ ଆମର ଯିଏ ସତ୍ୟଭୂଷଣ ସାହୁ ଯିଏ କ୍ୟାଣ୍ଡିଡେଟ୍ ଅଛନ୍, ସେ ଏଇ ଅଞ୍ଚଳର ବହୁତ ବିକାଶ କରିଛନ୍। ଏଇ ଅଞ୍ଚଳରେ ପ୍ରତ୍ୟେକ ଜାଗାରେ ସ୍କୁଲ କଲେଜନୁ ନେଇକରି ପାଣିର ବ୍ୟବସ୍ଥାନୁ ନେଇକରି ରାସ୍ତାଘାଟର ସବୁ ବ୍ୟବସ୍ଥା ତାଙ୍କର ସମୟରେ ହିଁ ହେଇଥିଲା। ତ ଆମେ ସେ ଜିନିଷକେ ବିକାଶର ମୁଦ୍ଦାକେ ନେଇକରି ଲୋକଙ୍କର ପାଖକେ ପହଞ୍ଚୁଛୁ। ଆଉ ବିଶେଷ କରିକରି ଇ ଅଞ୍ଚଳର ଯାହା ମୁଦ୍ଦା ଆପଣ ଦେଖିଥିବେ, କିଛି ଦିନ ଆଗରୁ ଏଇ ଅଞ୍ଚଳବାସୀ, ପଦମପୁରବାସୀ ସେମାନେ ନିଜେ ଜିଲ୍ଲା ଦାବି କରିକରି ଏଠାନେ ଧାରଣାରେ ବସିଥିଲେ, ଚାଷୀମାନେ ଧାରଣାରେ ବସିଥିଲେ ତାଙ୍କର ଇନପୁଟ୍ ସବସିଡି ଆଉ ଇନ୍ସୁରାନ୍ସର କଥାକେ ନେଇକରି। ତ ସେ କଥାମାନଙ୍କୁ ଆଉ ବିଶେଷ କରି ଏଇ ଅଞ୍ଚଳର ବହୁତଟେ ଗାଁମାନଙ୍କୁ ଆପଣମାନେ ଯିବେ, ଯେନ୍ ଘରମାନଙ୍କୁ ତାଲା ପଡ଼ିଥିବା, କାରଣ ଏଇଟା ଯେ ସେ ଘରର ଲୋକେ ସମସ୍ତେ ଦାଦନ ଖଟି ଯାଉଛନ୍। ଏଠାନେ ତାଙ୍କର ମାନେ ବହୁତଟେ ଯୁବକମାନେ ବେକାରୀ ରହିକରି ଦାଦନ ଖଟି ଯାଉଛନ୍। ତ ସେ ବେକାରୀ ସମସ୍ୟାକେ ନେଇକରି, ଚାଷୀଙ୍କର ମୁଦ୍ଦାକେ ନେଇକରି, ଆଉ ଯାହା ଆଜି ଯେନ୍ ଜାଗାରେ ପାଇକମାଲରେ ଠିଆ ହେଇଛୁ, ଏଇ ଅଞ୍ଚଳର ଲୋକେ ଚାହୁଁଛନ୍ ଯେ ପାଇକମାଲକେ ଗୋଟେ NAC ଘୋଷଣା କରାଯାଉ। ଏଇ ଜାଗାରେ ଗୋଟେ ହସ୍ପିଟାଲରେ ଅଛେ କିନ୍ତୁ ଡକ୍ଟରମାନେ ନାଇଁ ରହିବାର। ତ ଏଇସବୁ ମୁଦ୍ଦାକେ ନେଇକରି ଆମେ ଲୋକଙ୍କର ପାଖକେ ପହଞ୍ଚୁଛୁ। ଆଉ ଆମର ଗ୍ରାଉଣ୍ଡ ଜିରୋରେ ଆକ୍ଚୁଆଲ ଆମର ୱାର୍କର ମାନେ ପହଞ୍ଚିକରି, ଆମର ନେତାମାନେ ପହଞ୍ଚିକରି ଲୋକଙ୍କ ସାଙ୍ଗେ ଆମେ ଜଡ଼ିତ ହେଉଛୁ।
ଦେଖନ୍ତୁ, ଆପଣ ମଧ୍ୟ ପୂର୍ବରୁ ବିଧାୟକ ରହିସାରିଛନ୍ତି, ଆପଣଙ୍କର ଗୋଟେ ବଡ଼ ସଂଗଠନ ରହିଛି ଯାହା କଂଗ୍ରେସକୁ ଆଜି ମଧ୍ୟ ବରଗଡ଼ରେ ବଞ୍ଚେଇ ରଖିଛି ଏବଂ ଗୋଟିଏ ଦବଦବା ଜାହିର କରୁଛନ୍ତି ବଡ଼ ବଡ଼ ନେତା ମଧ୍ୟ। ଠିକ୍ ଏତିକି ବେଳେ ସତ୍ୟଭୂଷଣ ସାହୁ ମଧ୍ୟ ବିଧାୟକ ରହିସାରିଛନ୍ତି, କିନ୍ତୁ ପୁଣି ଥରେ ଯେତେବେଳେ ବିଜେଡି ବିଜେପିର କ୍ଲୋଜ୍ ଫାଇଟ୍ର ନଜିର ଗତ 2014 ଆଉ 2019ରେ ରହିସାରିଛି, ଏଭଳି ସ୍ଥିତିରେ କଂଗ୍ରେସ କେମିତି ଭୋଟ ପୁଣି ହାତେଇବ ବା କଂଗ୍ରେସର ଯେଉଁ ଭୋଟ ଥିଲା ତାକୁ ପୁଣି ଫେରି ପାଇବ?
ଦେଖୁନ୍, ଯେନ୍ ହିସାବରେ ସତ୍ୟଭୂଷଣ ସାହୁ ଏଇ ଜାଗାରେ କାମ କରିଛନ୍, ଲୋକ ଆଜି ଗ୍ରହଣ କରିସାରିଛନ୍। ଲୋକେ ଜାଣି ସାରିଲେନ ଯେ ଏଇ ଜାଗାରେ 5 ବର୍ଷ କୁନା ପୁରୋହିତକୁ ବି ଦାୟିତ୍ୱ ମିଳିଥିଲା। ସେ କୁନା ପୁରୋହିତ ବିଧାୟକ ଥିଲା ସମୟରେ ଚାଷୀଙ୍କର ଅବସ୍ଥା କାଣା, ସେ ନିଜେ ବି ଗୋଟେ ଚାଷୀ ନେତା ଯାଇକରି ମାନେ ବିଜେପି ମୋର୍ଚ୍ଚାର କୃଷକ ସେଲ୍ର ନେତା ଅଛନ୍। ତାଙ୍କର ସମୟରେ ବି ଅଞ୍ଚଳରେ ଇନପୁଟ୍ ସବସିଡି ନାଇଁ ପାଇପାରିଲେ, ତାଙ୍କର ସମୟରେ ଲୋକେ ଇନ୍ସୁରାନ୍ସ ନାଇଁ ପାଇପାରିଲେ, ତାଙ୍କର ସମୟରେ କଟନୀ ଛଟନୀ ହେଲା, ତାଙ୍କର ସମୟରେ ଉଚିତ ମୂଲ୍ୟ ନାଇଁ ପାଇପାରିଲେ ଚାଷୀ। ଆଉ ଯାହା ବି ଆପଣ ବିକାଶ ଦେଖୁଛନ୍, ରାଜରାସ୍ତାର କଥା କୁହାଯାଉ କିମ୍ବା ଯାହା ବି ବ୍ରିଜ୍ର କଥା କୁହାଯାଉ, ଆଜି ପାନୀୟ ଜଳ ଲୋକଙ୍କର ପାଖକେ ନାଇଁ ପହଞ୍ଚି ପାରବାର୍ ତେଲ, ତ ସେ ତାଙ୍କୁ ବି ସୁଯୋଗ ଦେଇଥିଲେ। ଆଉ 25 ବରଷ ଧରିକରି ଗୋଟେ ପରିବାର ଏଇ ଅଞ୍ଚଳକେ ଶାସନ କରିଛେ, ତାକେ ବି ଲୋକେ ଜାଣି ସାରିଲେନ। ତ ନିଶ୍ଚିତ ରୂପରେ ଫେର୍ ଥରେ କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥାଭାଜନ, ମାନେ କଂଗ୍ରେସ ଆସ୍ଥାଭାଜନ ହେବା, କଂଗ୍ରେସ ପ୍ରତି ବିଶ୍ୱାସ ବଢ଼ୁଛେ। ଗାଁ ଗାଁରେ ଆମେ ଯାହା ଦେଖୁଛୁ ଯେ ସତ୍ୟଭୂଷଣ ସାହୁ ସେ ଠିଆ ହେଇକରି କହିପାରୁଛନ୍, କମ୍ ସେ କମ୍ ଯେନ୍ ଅଞ୍ଚଳକେ ଯିବେ ଇ ଗାଁର ଇ ଜିନିଷ ମୁଇଁ କରିଥିଲି ବୋଲିକରି କହିପାରୁଛନ୍। କିନ୍ତୁ ବିଜେଡ଼ି ଆଉ ବିଜେପିର ସେ ସାହସ ନାଇଁନ ଯେ ସେମାନେ କହିପାରବେ।
ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ବିଜେପି ନେତାମାନେ ପ୍ରତିକ୍ରିୟା ଦେଉଛନ୍ତି ଯେ କଂଗ୍ରେସର ଭୋଟ ବିଭାଜନ ହେଲା 2014ରେ ଏବଂ ବିଜେପି ପାଖକୁ ଗଲା, ସେଥିପାଇଁ ବିଜେପି ପ୍ରାର୍ଥୀ ବିଜୟୀ ହେଲେ। ଆଉ 2019ରେ ଭୋଟ ବିଭାଜନ କଂଗ୍ରେସର ହେଲା ଏବଂ ତାହା ବିଜେଡି ପାଖକୁ ପଳେଇଲା, ତେଣୁ ବିଜେଡି ପ୍ରାର୍ଥୀ ବିଭାଜିତ ଜିତିଲେ। ଅର୍ଥାତ୍ ତାଙ୍କ କହିବା କଥା, ଯଦି ଆମେ ବିଶ୍ଳେଷଣ କରିବା, କଂଗ୍ରେସ ଭୋଟ ଉପରେ ଅନ୍ୟ ଦଳର ନଜର ରହୁଛି କି?
ଦେଖୁନ୍, ଯଦି ବିଜେପି ସେ କଥା କହୁଛେ, ଯଦି ମୁଁ ଜିଲ୍ଲା ସଭାପତି ହିସାବରେ ମୁଁ ଯଦି କହିମି ସେ ଜିନିଷ ଯେ ବିଜେପିର ଭୋଟଟା ବିଜେଡ଼ିକେ ଗଲା ବୋଲିକିରି କଂଗ୍ରେସ ହାରିଗଲା, ଯଦି ସେ ଜିନିଷ ମୁଇଁ କହିମି, ଯିଏ ଯାହାକେ ଗୋଟେ ଗଣତନ୍ତ୍ର ଦେଶରେ ଆମେ ଅଛୁ, ଭୋଟ ଦେବାର ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ନିଜର ପ୍ରତିନିଧିମାନଙ୍କୁ ନିଜର ମତ ଦେଇଥିସନ୍। ଏଇଟା କହିବାଟା ଭୁଲ ହେ କି ଅନ୍ୟ ଦଳର ଭୋଟ ଆଉ କେନ୍ସି ଜାଗାକେ କେହି ଏଠାନେ କାହାକେ ପରିବର୍ତ୍ତନ ନାଇଁ କରିପାରନ୍। ଲୋକଙ୍କର ଜନମତକେ ଆମେ ସମ୍ମାନ ଦେଇଥିଲୁ ଆର୍ ଆଜି ବି ସମ୍ମାନ ଦେମୁ। ନିଶ୍ଚିତ ରୂପରେ ଆପଣ ଦେଖିବେ ଯେ ଆଗାମୀ ଦିନରେ କଂଗ୍ରେସକେ ହିଁ ଲୋକ ସମର୍ଥନ ଜଣାବେ ଆଉ କଂଗ୍ରେସକେ ବିଜୟ ଲାଭ କରାବେ।
ବରଗଡ଼, ଅତାବିରା, ଏଠି ନିହାର ମହାନନ୍ଦ ନାଁ ହିଁ ଯଥେଷ୍ଟ। ସେଇ ବ୍ରାଣ୍ଡଟା ବର୍ତ୍ତମାନ ପଦ୍ମପୁର ରାଜନୀତିରେ କେମିତି କାମ କରିବ?
ଦେଖୁନ୍, ଆମେ ହେଲୁ ଗୋଟେ ଭାତ ହାଣ୍ଡି, ଯାହାକି ବରଗଡ଼ର ଭାତ ମାନେ ଓଡ଼ିଶାର ଭାତ ହାଣ୍ଡି ଯାହାକି କୁହାଯାଉଛି, ସେଟା ହେଉଛି ବରଗଡ଼।
ଆଉ ବରଗଡ଼ ହେଉଛି ଚାଷୀ ବହୁଳ ଏରିଆ, ଆଉ ଚାଷୀଙ୍କର ସମସ୍ୟାକେ ନେଇକରି କଂଗ୍ରେସ ଦଳ ଆର୍ ବ୍ୟକ୍ତିଗତ ହିସାବରେ ମୁଇଁ ନିଜେ ପ୍ରତ୍ୟେକ ଆନ୍ଦୋଳନରେ ଆମେ ଥିସୁଁ। ତ ଚାଷୀ ଆପଣ ଦେଖିଥିବେ, ଏଠାନେ 80% ଲୋକ ଚାଷ ଉପରେ ନିର୍ଭର କରସନ୍ ଆଉ ଚାଷୀ ଅଛନ୍। ତ ନିଶ୍ଚିତ ଉପରେ ଆମେ ବିଶେଷ କରି ଫୋକସ୍ ଆମେ ଚାଷୀଙ୍କର ଉପରେ ରଖିଛୁ। ଆଉ ଯାହା ଯୁବକମାନଙ୍କୁ ନେଇକରି, ମୁଁ ଯେହେତୁ ଯୁବକ ଭାଇମାନେ ଆଜି ବେକାରୀ ସମସ୍ୟାରେ ଜଡ଼ିତ ଅଛନ୍ ଆଉ ଇନର ଯୁବକ ଭାଇମାନେ ଯେହେତୁ ଦାଦନ ଖଟି ଯାଉଛନ୍, ସେ ଦୁଇଟା ମୁଦ୍ଦାକେ ନେଇକରି ଆମେ ଲୋକଙ୍କର ପାଖେ ପହଞ୍ଚୁଛୁ। ଆଉ ଆଶା ଆଉ ବିଶ୍ୱାସ ନିଶ୍ଚିତ ରୂପରେ ପଦମପୁରବାସୀ ଉପରେ ଆମର ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନନ୍ଦ। ଆମ ସହିତ ଶ୍ରୀଯୁକ୍ତ ନିହାର ମହାନନ୍ଦ ଆରମ୍ଭ ଆଲୋଚନା କରୁଥିଲେ ଏବଂ କଂଗ୍ରେସର ଫୋକସ୍ ବର୍ତ୍ତମାନ ଚାଷୀଙ୍କ ଉପରେ ରହିଛି, ଚାଷୀ ଭୋଟ ବ୍ୟାଙ୍କ ଉପରେ ରହିଛି, ଯୁବପିଢ଼ିଙ୍କ ସମସ୍ୟା, ଦାଦନ ପ୍ରସଙ୍ଗକୁ ପାଥେୟ କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଉଦ୍ୟମ କରୁଛି ଦଳ ଏବଂ ଏହାରି ଭିତରେ ଜୋରଦାର ହେଉଛି ପ୍ରଚାର। ଦେଖିବା କଂଗ୍ରେସ, ବିଜେପି ଓ ବିଜେଡିର ଲଢ଼େଇ ଭିତରେ କେଉଁ ଦଳର ସ୍ଥିତି କ'ଣ ହେଉଛି। ପଦ୍ମପୁରରୁ ଅଭିନ୍ନ ଆଶୁତୋଷ ଶତପଥୀ, ନ୍ୟୁଜ୍ 8 ଓଡ଼ିଆ।